ପତି, ଯଦି ଆପଣମାନେ କହୁଛନ୍ତି ଯେ ଶିଳ୍ପାୟନ ଆସୁଛି, ଶିଳ୍ପ ପ୍ରତିଷ୍ଠା ହେଉଛି, ରୋଜଗାର ବଢ଼ୁଛି, ତା ସତ୍ତ୍ୱେ ଦାଦନ ସଂଖ୍ୟା କାହିଁକି କମୁନି? ଆପଣ ଦେଖିଲେ କି ନାହିଁ କେନ୍ଦୁଝରର ଚିତ୍ର ତ ଆପଣଙ୍କ ସାମ୍ନାରେ ଅଛି।
ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ ଭବାନୀ ବାବୁ, ଯେ ଯେଉଁ ପ୍ରଶାସନ ପହଞ୍ଚିନି, ବିଜେପି ପହଞ୍ଚିନି, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଯେତେବେଳେ ଏ ଘଟଣାଟି ତାମିଲନାଡୁରେ ଘଟିଲା, ଖୋଦ୍ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱତନ୍ତ୍ର କମିଟି କରିକି ସେଠାକୁ ପଠେଇଲେ। ସେ ଶବ ଆଣିବାର ସମସ୍ତ ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ଅର୍ଥରାଶିର 10 ଲକ୍ଷ ଟଙ୍କାର ଅର୍ଥରାଶିର ମଧ୍ୟ ଘୋଷଣା କରିଛନ୍ତି। ତେଣୁକରି ଇଏ ଯେ ପହଞ୍ଚି ନାହାନ୍ତି, ଇଏ କହିବା ସମ୍ପୂର୍ଣ୍ଣ ମିଥ୍ୟା। ତାପରେ ଆଉ ଗୋଟେ କଥା ରହିଲା, ଆପଣ ଯେଉଁଟା କହୁଛନ୍ତି ଦାଦନ କାହିଁକି କମିନି, ଦାଦନ କମିବା ପାଇଁ ବିଗତରେ ଯେଉଁ ସରକାର ଥିଲା ସେ ସେଭଳି କୌଣସି ପ୍ରକାର ଚେଷ୍ଟିତ ନଥିଲା। ଯେଉଁ ଶିଳ୍ପ ହେବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ କିଛି ସମୟ ଲାଗେ, ଯେଉଁ ସମୟ ପାଇଁ ବୋଲିକି ଆଜିକି 2 ବର୍ଷ ହେଲା ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆଣିବା ପାଇଁ ସବୁ ମନ୍ତେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ବିଭିନ୍ନ ଦିଗରୁ ଚେଷ୍ଟା କରିକି ବିଭିନ୍ନ
ଦାଦନ ଶ୍ରମିକ କେମିତି ବାହାର ରାଜ୍ୟକୁ ଯିବେନି, ଦାଦନ କମାଇବା ପାଇଁ କେଉଁ ତିନୋଟି ଠୋସ୍ ପଦକ୍ଷେପ ଆପଣ ନେଇଛନ୍ତି ଟିକେ କହିଲେ? କେଉଁ ତିନୋଟି ଠୋସ୍ ପଦକ୍ଷେପ ନେଇଛନ୍ତି?
ପ୍ରଥମ କଥା ହେଲା ଆମେ ଶିଳ୍ପାୟନ କରିବା ପାଇଁ ଓଡ଼ିଶାରେ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଇଏରୁ MOU ମଧ୍ୟ ସାଇନ୍ ହେଇଛି, 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ମଧ୍ୟ ଆସିଛି। ଆଜି ଶିଳ୍ପାୟନ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ
ଦୟାକରି ଶ୍ରୀଯୁକ୍ତ ପତି ସେ କଥା କୁହନ୍ତୁନି। 24 ବର୍ଷର ଗୋଟେ ସରକାର ଥିଲା, କେତେ ଯେ ଶିଳ୍ପାୟନ ସହିତ ବା ଶିଳ୍ପ ପ୍ରତିଷ୍ଠାନ ସହିତ MOU ହେଇଛି ତାର ହିସାବ ମୋ ପାଖରେ ବି ନାହିଁ। ଏତେ ଶିଳ୍ପ ପ୍ରତିଷ୍ଠାନ ସହିତ MOU ହେଇଛି, କିନ୍ତୁ ବାସ୍ତବ ଚିତ୍ର ସବୁଠୁ ଓଲଟା। ଆପଣଙ୍କ ନିଜ ଜିଲ୍ଲା କଥା ଦେଖନ୍ତୁ, କେତେ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ ଆପଣ। ମତେ କୋଉ ତିନୋଟି ପଦକ୍ଷେପ ନେଇଛନ୍ତି ଯାହାଫଳରେ କି ଦାଦନ ସମସ୍ୟାକୁ ଆପଣ ରୋକିଛନ୍ତି?
ଶିଳ୍ପାୟନକୁ କୌଣସି ଗୁରୁତ୍ୱ ଦିଆଯାଇନଥିଲା। ଗତ 24 ବର୍ଷ ଭିତରେ ଏ ଗଲା ସରକାର କୌଣସି ପ୍ରକାର ପ୍ରାଧାନ୍ୟ ଦେଇନଥିଲା। ଏ ସରକାର ପ୍ରାଧାନ୍ୟ ଦେଉଛି, କାମ ମଧ୍ୟ ଆରମ୍ଭ ହେଲାଣି। ଆପଣମାନେ ବିଭିନ୍ନ ଜାଗାରେ
ଆପଣ ସମୟ ସୀମା ଧାର୍ଯ୍ୟ କରନ୍ତୁ, ନହେଲେ କେବଳ ପ୍ରତିଶ୍ରୁତିରେ ସୀମିତ ହେଇଯିବ। ଆପଣ ସମୟ ସୀମା ଧାର୍ଯ୍ୟ କରନ୍ତୁ।
ଅତି ଶୀଘ୍ର ତାର ସୁଫଳ ପାଇବେ। ସମୟ ସୀମା ଆସନ୍ତା 2 ବର୍ଷ, 1.5 ବର୍ଷରୁ 2 ବର୍ଷ ଭିତରେ ସବୁ ଶିଳ୍ପାୟନ ପ୍ରାୟ 50 ଲକ୍ଷ ପିଲା ନିଯୁକ୍ତି ପାଇବେ। ଯେଉଁ ପ୍ରକାର ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା କଥା, ସେ ଦିଗରେ ଗତ ସରକାର ଚେଷ୍ଟା ନଥିଲେ। ଡବଲ ଇଞ୍ଜିନ ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାରେ ଶିଳ୍ପାୟନର ଅଭିବୃଦ୍ଧି ଘଟିବା ପାଇଁ, ଶିଳ୍ପାୟନ ଦାଦନ ସଂଖ୍ୟାକୁ କମାଇବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ତାର ପ୍ରତିଫଳନ ନିଶ୍ଚିତ ଭାବେ ଆପଣମାନେ
ଓକେ। ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବି, ତାପରେ ତୁମନାଥ ପଣ୍ଡା ମଧ୍ୟ ଅପେକ୍ଷା କଲେଣି, ଉମି ଡାନିଏଲ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ଆମକୁ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ସରକାର କହୁଛନ୍ତି ଯେ ଶିଳ୍ପ ଆସୁଛି, ରୋଜଗାର ବଢ଼ୁଛି, 50 ଲକ୍ଷ ଯୁବକ ଯୁବତୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେଇ ଦିଆଯିବ। ଏସବୁ କିନ୍ତୁ ସହଜରେ ଆମେ ବିଶ୍ୱାସକୁ ନେଇପାରୁନାହୁଁ, କାରଣ ଆମେ ବିଗତ ଦିନର ଚିତ୍ରଗୁଡ଼ିକ, ତିକ୍ତ ଅନୁଭୂତିକୁ ଦେଖିଛୁ, ଆଉ ସେ ତିକ୍ତ ଅନୁଭୂତିରୁ ଆମ ପାଖରେ ଏମିତି ଏକ ଶିକ୍ଷା ପହଞ୍ଚିଛି ଯେଉଁଠି ଆମେ ଆଉ ସହଜରେ ବିଶ୍ୱାସ ବି କରିପାରୁନୁ, ଯିଏ ଯେତେ ଘୋଷଣା କରୁନା କାହିଁକି।
ଆଜ୍ଞା, ବିଜେପି ସରକାର ବିଜେଡି ସରକାରଠୁ କିଛି କମ୍ ନୁହେଁ। ଇଏ ସବୁବେଳେ ଘୋଷଣା କରନ୍ତି, କିନ୍ତୁ କୌଣସି କାର୍ଯ୍ୟ ହୁଏ ନାହିଁ। କରିଛୁ ବୋଲିକରି କିଏ କହନ୍ତି ନାହିଁ, କରିବୁ କରିବୁ ବୋଲିକରି ସମସ୍ତେ କହନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେବାକୁ ଚାହୁଁଛି, କେବଳ ଖଣିରୁ, ମାଛ ତ ପଛେ ଆସିବା, କେବଳ ଖଣିରୁ ମୁଁ ଦୁଇଟା ପ୍ରସ୍ତାବ ଦେଇଥିଲି। ଗୋଟେ ହେଉଛି ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଆପଣ ଟିକସ ପକାନ୍ତୁ, କେତେ କୋଟି ଯେ ଟଙ୍କା ଆଦାୟ ହେବ ତାର ସୀମା ନାହିଁ। ବଜେଟ୍ 3 ଗୁଣା 4 ଗୁଣା ବଢ଼ିଯିବ କିମ୍ବା ତାଠୁ ଅଧିକା ବଢ଼ିପାରେ। ଏବଂ ନବୀନ ପଟ୍ଟନାୟକ ଗୋଟେ କମିଶନ ବସାଇଥିଲେ, ସେ କମିଶନ ରେକମେଣ୍ଡ କଲେ ଯେ ଖଣିଜ ପଦାର୍ଥ ଯେଉଁଠି ଉତ୍ତୋଳନ ହେଉଛି ସେ ସବୁ ଖଣି ଗୁଡ଼ାକ ସରକାର ହାତକୁ ନିଅନ୍ତୁ। ନବୀନ ବାବୁ ତାକୁ ଗ୍ରହଣ କଲେ ନାହିଁ। ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ଯେ ଖଣିଜ ଦ୍ରବ୍ୟ ଯେଉଁ ଜମି ଉପରେ ଅଛି ତାକୁ ଟିକସ ପକାଯାଉ, ପରେ ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ ଏବଂ କହିଲେ ଏଇଟା ରେଟ୍ରୋସ୍ପେକ୍ଟିଭ ପେମେଣ୍ଟ କରାଯାଉ ନାହିଁ। ଏ ତ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ସରକାର ସେ ଦେଉନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଦରଖାସ୍ତ କଲେ ଯେ ଆଜ୍ଞା ଏକକାଳୀନ ପଇସା ଦେଲେ ଆମ ପାଖରେ ସେତିକି ପଇସା ନାହିଁ।
ସୁପ୍ରିମକୋର୍ଟ କହିଲେ ଆମେ କିଛି ଶୁଣିବୁନି, ତମେ ବାଧ୍ୟ ଦେବା ପାଇଁ। ନା କେନ୍ଦ୍ର ସରକାର ଦଉଛି, ନା ଓଡ଼ିଶା ସରକାର ପାଉଛି। ଅତଏବ ଏମାନେ ବାହାବା ଯେଉଁ ମାରୁଛନ୍ତି, ଆମେ ସବୁ କରିଦେବୁ, ସବୁ କରିଦେବୁ, ଏସବୁ ଧୂଆଁ ବାଣ, ୟାକୁ କେବେ ଗ୍ରହଣ କରାଯାଇ ପାରିବ ନାହିଁ।
ୟାର କିଛି ସ୍ଥାୟୀ ସମାଧାନ ଅଛି ନା ନାହିଁ?
ମାଛ କଥା ଯଦି ଆସିବେ, ସ୍ଥାୟୀ ସମାଧାନ ତ ମୁଁ କହିଲି, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଆପଣ ପକାନ୍ତୁ ଟ୍ୟାକ୍ସ ଏବଂ ଯେତେ ଖଣି ଅଛି ହାତକୁ ନିଅନ୍ତୁ, ଶିଳ୍ପ ପ୍ରତିଷ୍ଠା କରନ୍ତୁ। କଣ୍ଟାବାଞ୍ଜିରେ 70 ଏକର ଜମି ଅଛି ରେଲୱେର, ରେଲୱେ ୱାଗନ ଫ୍ୟାକ୍ଟ୍ରି ହଉ ବୋଲିକିରି ମୁଁ କୋଉ ଦିନଠୁ, ଯୋଉ ଦିନଠୁ ମନ୍ତ୍ରୀ ହେଲି ସେଇ ଦିନଠୁ ଦାବି କରୁଛି। ଏଇ ସରକାର ବି କହୁଛି ଆମେ କ'ଣ କରିବୁ, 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 କ'ଣ କରିବେ କିଛି କହୁନାହାନ୍ତି। ଦାଦନ ଶ୍ରମିକ ବେଶୀ ବଲାଙ୍ଗୀରରୁ ଯାଆନ୍ତି। ଆଉ କେହି ଦାଦନ ଶ୍ରମିକ ସେଇଠୁ ଯିବେ ନାହିଁ। ଅନ୍ୟ ଆଡ଼ୁ ଲୋକ ଆସିକି ମଧ୍ୟ କାମ ପାଇପାରିବେ।
ଶ୍ରୀଯୁକ୍ତ ଓମି ଡାନିଏଲ, ଗୋଟେ ସ୍ଥାୟୀ ଏବଂ ସୁରକ୍ଷିତ ଜୀବନଟେ ଆମେ ଦେଇପାରୁନେ, ଯେଉଁ କଥା ନରସିଂହ ମିଶ୍ର କହୁଛନ୍ତି ଯେ ବିଗତ ଦିନରେ ସେ ବିଧାନସଭାରେ ଅନେକ ଥର ପ୍ରସ୍ତାବ ବି ଦେଇଛନ୍ତି, କିନ୍ତୁ ତାହା କୌଣସି ସରକାର ମଧ୍ୟ କାର୍ଯ୍ୟକାରୀ କରିପାରିନାହାନ୍ତି।
ଏବଂ ମାଛ କଥା ଯେତେବେଳେ ଆସିବ
ଏଫଳରେ ମାନେ ଏପର୍ଯ୍ୟନ୍ତ ସ୍ଥାୟୀ ଏବଂ ସୁରକ୍ଷିତ ଜୀବନଟେ ଆମେ ଯୋଗେଇ ପାରୁନେ ଆମ ଲୋକମାନଙ୍କୁ, ସେଇଥିପାଇଁ ସେମାନେ ଏକ ପରିସ୍ଥିତିଗତ ବାଧ୍ୟବାଧକତାରେ ଦାଦନ ଖଟିବାକୁ, ଶ୍ରମ ବା ଶ୍ରମିକ ହେଇକରି ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି ଆଉ ଅନେକ ସମୟରେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି।
ନିହାତି, ବର୍ତ୍ତମାନ ଆମେ ଯାହା ବି ଦେଖୁଛୁ, ଯୋଉ ଜୁଆଙ୍ଗ ଅଞ୍ଚଳରେ ଯୋଉ ଦୁଃଖଦ ଘଟଣା ଘଟିଗଲା, ଆମେ ତିନିଟା ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଏ ଯୋଉ ଜୁଆଙ୍ଗ ଅଞ୍ଚଳରେ ଗୋଟିଏ ହେଲା 70 ଦଶକରୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାମ କରୁଛି। ଆପଣ ଦେଖୁଥିବେ କେତେ କୋଟି ଟଙ୍କା ଖର୍ଚ୍ଚ କରିଥିବେ ସେଇଠି। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜୁଆଙ୍ଗ ଯେ ଯୋଉ କମ୍ୟୁନିଟି ଅଛନ୍ତି କି ଏମିତି 13ଟା ମାଇକ୍ରୋ ପ୍ରୋଜେକ୍ଟ ଅଛି ଓଡ଼ିଶାରେ, ସେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ଯେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି, ଏମାନଙ୍କ ପାଖରେ ରହିକି ଏମାନଙ୍କର ଜୀବିକା ଉପରେ ବିକାଶ କରିବେ। ଦ୍ୱିତୀୟ କଥା ହେଲା ଯେ ମିନେରାଲ ଡେଭଲପମେଣ୍ଟ ଫଣ୍ଡ କେଉଁଝରର ସବୁଠୁ ହାଏଷ୍ଟ। ଓଡ଼ିଶାରେ ଯଦି 30,000 କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଅଛି, 42% ଆସୁଛି ଖାଲି କେଉଁଝରରୁ। ଏଥିରେ ବି ବିକାଶ ଅଛି, ପ୍ରାୟ 13,000 14,000 କୋଟି ଟଙ୍କା ଥିବ ତା ଉପରେ। ତୃତୀୟ କଥା ହେଲା ଯେ 50-60 ଯୁବତୀ ଝିଅମାନେ ଯୋଉ ବାହାରକୁ ଯାଉଛନ୍ତି, ଆମର ନା ଲେବର ଡିପାର୍ଟମେଣ୍ଟ ସେମାନଙ୍କୁ ଜାଣିପାରୁଛି, ରେଜିଷ୍ଟ୍ରେସନ କରିପାରୁଛି, ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନର କିଛି ହଉନାହିଁ। ସେ ଜିନିଷ ଆମେ ଯେତେବେଳେ ଦେଖୁଛୁ, ତାହେଲେ ଆମ ଟିକେ ଲାଗୁଛି ଯେ କାହିଁକି ଏସବୁ ଆମେ ଇମ୍ପ୍ଲିମେଣ୍ଟ କାହିଁକି କରୁନୁ? ଯଦି ଲ ଅଛି, ଇମ୍ପ୍ଲିମେଣ୍ଟ କରିବା। ଯଦି ଟ୍ରାଫିକିଂ ଲ ଅଛି।
ନାଇଁ, ଦାଦନ ଲୋକେ କାହିଁକି ଯାଉଛନ୍ତି ତାର କାରଣଟି ଆମେ ଖୋଜିକି ପାଇଲେଣି କି? ନିରାକରଣ ତ ପଛ କଥା, ଯଦି କାରଣ ଖୋଜିବା ତାପରେ ନିରାକରଣ କଥା ଚିନ୍ତା କରିବା।
ହଁ, ମୁଁ କହିଲି ଏତେ ସବୁ ପ୍ରାଚୁର୍ଯ୍ୟ ଭିତରେ ଲୋକ ମାଇଗ୍ରେଟ କରୁଛନ୍ତି ଆଦିବାସୀ ଅଞ୍ଚଳରେ। ଗୋଟିଏ ହେଲା ଯେ ଜୀବିକା ସବୁଠୁ ବଡ଼ ଏବଂ ଜୀବିକାର ଉତ୍ସ ଯାହା ବି ଥିଲା, ଆପଣ ବଲାଙ୍ଗୀରରେ କୁହନ୍ତୁ କି ଅନ୍ୟ ଜାଗାରେ କୁହନ୍ତୁ କି ଯୋଉଠି 6-7 ଲକ୍ଷ ଲୋକ ଯାଉଛନ୍ତି ଆମର ଗଞ୍ଜାମରୁ, ଏ ଜୀବିକା ସମହାଉ ସେମାନଙ୍କର, ଆଉ ସେ ଜୀବିକା ସେମାନେ ଭରସା କରିପାରୁନାହାନ୍ତି। ଆଜିର ଯୋଉ ଏଗ୍ରିକଲଚର ଉପରେ ଆଜି ଯାହା ବି ତାଙ୍କର ପ୍ରଡକ୍ସନ ଏସେଟ୍ସ ଅଛି, ହେଇପାରୁନି। ଯୁବକମାନେ ତ ଆଉ କିଛି କାମ କରୁନାହାନ୍ତି। ଆଉ ଗୋଟିଏ ହେଲା ଯେ ଆମର ନରେଗା ଯୋଉ କାମ ଆମେ କହିଥିଲେ ବଢେଇବା, ଲୋକଙ୍କୁ କାମ ଯୋଗେଇବ, ଏବଂ ଆମେ ଦେଖୁଛୁ ଆଜି ବି ସେ 50-60 ଦିନରୁ ଅଧିକ ଯାଇପାରୁନି। ଆମେ 200 ଦିନରୁ ବଢେଇଲୁ, 300 ଦିନ ଯାଇ ବଢେଇଲେ ଯେ ଲୋକଙ୍କୁ ରୋଜଗାର ଆମେ ତାଙ୍କ ଘର ପାଖରେ ତାଙ୍କୁ ଦିଆହବ, ତାହେଲେ ଲୋକେ କିଛି ରୋଜଗାର ମିଳିଯିବ, କିଛି ତାଙ୍କର ଜୀବିକାର ଉନ୍ନତ ହବ। କିନ୍ତୁ ସେ ବି ହେଲାନି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ମଧ୍ୟ ତୁମ୍ଭନାଥ ପଣ୍ଡା ଉପସ୍ଥିତ ଅଛନ୍ତି। ତୁମ୍ଭନାଥ ପଣ୍ଡା, ଆପଣଙ୍କୁ କୋଭିଡ-19 ସମୟରେ ଗୋଟେ ବଡ଼ ସୁଯୋଗ ଥିଲା ଏବଂ ସବୁ ସଙ୍କଟ ଏକ ସୁଯୋଗ ତିଆରି କରେ ବୋଲି କୁହାଯାଏ, କିନ୍ତୁ ସେଇ ସୁଯୋଗଟିକୁ ମଧ୍ୟ ଆମେ ଏନକ୍ୟାସ୍ କରିପାରିଲେନି। ପୁଣି ଯେଉଁ ଦାଦନ ଶ୍ରମିକମାନେ ଆସିଥିଲେ, ପୁଣି ସେମାନେ ବାଧ୍ୟ ହୋଇକରି ଫେରିବାକୁ ଆରମ୍ଭ କଲେ। ଆପଣଙ୍କ ଜିଲ୍ଲା, ଯେଉଁ ଜିଲ୍ଲାରୁ ଆପଣ ଆସୁଛନ୍ତି, ସେଇ ଗଞ୍ଜାମ ଜିଲ୍ଲାର ଚିତ୍ର ମୁଁ ସାମ୍ନାକୁ ଆଣିବାକୁ ଚାହୁଁଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଅତି ଭୀଷଣ ଉତ୍କଟ ଥିଲା ବା ଅତି ଉଦ୍ବେଗଜନକ ସ୍ଥିତି ଥିଲା। ସେଥିରୁ ଆମେ କିଛି ବି ଶିକ୍ଷା ଲାଭ କଲେନି। ଆଉ ପୁଣି ଆପଣଙ୍କୁ ଆଜି ଯେତେବେଳେ ମୁଁ ଷ୍ଟୁଡ଼ିଓକୁ ଆଣିଛି, ଆପଣ ପୁଣି ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ୍ କରିବେ, ଏଥିରେ କିଛି ଦ୍ୱିମତ ବି ମୋର ନାହିଁ ଏବଂ ଆପଣ କରି ବି ପାରିବେ।
ନାଇଁ, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କେବଳ ଗତକାଲି ଯେଉଁ ମାନ୍ୟବର ମନ୍ତ୍ରୀ ଯାହା ଗୋଟେ ବକ୍ତବ୍ୟ ରଖିଥିଲେ, ତା ଉପରେ ଖାଲି ଦ୍ୱିପଦ ଆପଣଙ୍କୁ କହିଦେଉଛି। ଗତକାଲି ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଜୁଆଙ୍ଗ ଘଟଣା ଯେଉଁ ଘଟିଲା, କେଉଁଝରର ଯେଉଁ ଝିଅମାନେ ଯାଇକି ସେଠି ମୃତ୍ୟୁବରଣ କଲେ, 14ଟା ଅମୂଲ୍ୟ ଜୀବନ ପଳେଇ ଯାଇଛି, ଆଉ କେତେ ଜଣ ତ ଟ୍ରିଟମେଣ୍ଟ ହେଉଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି। ଏଇଟା ସାରା ରାଜ୍ୟକୁ ଏବଂ ଦେଶବାସୀଙ୍କୁ ମର୍ମାହତ କରିଛି। ମୁଁ ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ, ଆଜି ଭାରତୀୟ ଜନତା ପାର୍ଟି ସରକାର ଉତ୍ତର ଦେବା ଉଚିତ। ଏ ସରକାର ଆସିବା ପରେ କେତେ ଘଟଣା ଏମିତି ଘଟିଛି ଯେଉଁଟା କେବଳ ରାଜ୍ୟବାସୀ ନୁହଁ, ଦେଶବାସୀ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲୋକଙ୍କୁ ମର୍ମାହତ କଲା ଭଳିଆ ଘଟଣା ହେଇଛି। ଏବଂ ଘଟଣା ଘଟିଗଲା ପରେ ସରକାରଙ୍କ ତରଫରୁ ଆସି କିଛି ବିବୃତ୍ତି ରଖିଦେବେ, କିଛି ଲୋକଙ୍କୁ ବିଶ୍ୱାସ ଜନ୍ମେଇଲା ଭଳିଆ କିଛି କଥା କହିଦେବେ, ତାପରେ ଭୁଲିଯିବେ। ଏଇଟା ହେଉଛି ୟାଙ୍କର ତରିକା। ଆପଣ ବର୍ତ୍ତମାନ ଦାଦନ ଶ୍ରମିକକୁ ଆସିବା ଆଜ୍ଞା। ମହାତ୍ମା ଗାନ୍ଧୀ ଯେଉଁ ନରେଗା ବିଷୟ ଯେଉଁ କହୁଥିଲେ, ନରେଗା ଯୋଜନାରେ ଆମର ଯେତିକି ଆଲଟମେଣ୍ଟ ଥିଲା ତାକୁ ଏମାନେ କମେଇ ଦେଲେ, ଯୋଜନାକୁ ବଦଳେଇ ଦେଲେ। ଯୋଜନାକୁ 100 ଦିନକୁ କାମ ଦେବି ବୋଲି କହିଲେ, ବର୍ତ୍ତମାନ ତ ଯୋଜନା କିଭଳି ଚାଲିଛି, ଅଧା ବି ଲୋକେ କାର୍ଯ୍ୟ କାମ ପାଉନାହାନ୍ତି। 2020 ମସିହାରେ ଗୋଟେ ସ୍ପେଶାଲ ପ୍ୟାକେଜ କେନ୍ଦ୍ର ରାଜ୍ୟ ସରକାର କରିଥିଲେ ଯେ ଦିନକୁ 200 ଦିନକୁ ବୃଦ୍ଧି କରାଯାଇଥିଲା। 100 ଦିନ ଥିଲା, 200 ଦିନ କାମ ଯୋଗାଇ ଦିଆଯିବ ବୋଲିକି, ଏବଂ ୱେଜେସ୍ ବି ବୃଦ୍ଧି କରାଯାଇଥିଲା, ମାନେ ସେମାନଙ୍କର କାର୍ଯ୍ୟ କରିବାର ଯେଉଁ ପାରିଶ୍ରମିକ ବି ବୃଦ୍ଧି ହେଇଥିଲା।
ଏତେ ବଡ଼ ସମସ୍ୟା, 24-25 ବର୍ଷର କାଳ
କିନ୍ତୁ ଗୋଟେ ଭବାନୀ, ଗୋଟେ ମିନିଟ୍।
ତାପରେ ପୁଣି ଆପଣ ଆଉ ଗୋଟେ ସରକାରକୁ ପ୍ରଶ୍ନ କରୁଛନ୍ତି। ଆପଣଙ୍କ ସରକାର ସମୟରେ ତ ଏ ସମସ୍ୟାର ସମାଧାନ ହେଇଯିବା କଥା।
ଏ ସମସ୍ୟା ସମାଧାନ କରିବା
ପାଇଁ ସରକାର ସାର୍ ଯାହା ଚାହିଁଥାନ୍ତେ ଆପଣ କରିଦେଇଥାନ୍ତେ।
ଭବାନୀ ବାବୁ, 2 ଦିନ ତଳେ ମୁଁ ଆଲାହାବାଦରୁ ଆସିଲି। ଆସିଲା ବେଳେ ଉତ୍ତରପ୍ରଦେଶର ସେଠି ସରକାର ଡବଲ ଇଞ୍ଜିନ ସରକାର ଅଛି। ମୁଁ ଆଲାହାବାଦ ରେଳ ଷ୍ଟେସନର ଯେଉଁ ଦୃଶ୍ୟ ଦେଖିଲି, ଯେହେତୁ ମୋର ବିଳମ୍ବ ଥିଲା ରାଜଧାନୀ ଏକ୍ସପ୍ରେସ୍ ଆସିବା ପାଇଁ ବୋଲିକିରି, ମୁଁ ସେଠି କିଛି ଗ୍ରୁପ ଗ୍ରୁପ ଶ୍ରମିକ, ପ୍ରାୟ 1500 2000 ଶ୍ରମିକମାନେ ଷ୍ଟେସନ ବାହାରେ ଥିଲେ, ସେମାନଙ୍କୁ ଯାଇ କଥାବାର୍ତ୍ତା କଲି। ସେମାନଙ୍କୁ ଯେଉଁ ତଥ୍ୟ ଦେଲି, ସେ ବିଷୟ କହିଲେ, ଆଲୋଚନା କଲେ। ଆଜ୍ଞା, ବହୁତ ଦୁଃଖ ଲାଗିବ ଆପଣଙ୍କୁ, ଉତ୍ତରପ୍ରଦେଶରେ କେତେ ଦିନ ହେଲା ଡବଲ ଇଞ୍ଜିନ ସରକାର ଅଛି ଆଜ୍ଞା? ସେମାନେ ସବୁ କିଏ ହାଇଦ୍ରାବାଦ, ଗୋଟେ ବଡ଼ ଗୋଷ୍ଠୀ ଯାଉଛନ୍ତି ହାଇଦ୍ରାବାଦ ଆଉ ଚେନ୍ନାଇ।
ଆପଣ ସିଙ୍ଗଲ
ତେଣୁ ଇଏ ଗୋଟେ ସାରା ଦେଶର ସମସ୍ୟା ଆଜ୍ଞା।
ଆପଣଙ୍କର ସମ୍ପର୍କ ଡବଲ ଇଞ୍ଜିନ ସରକାର ସହିତ ଏମିତି ଥିଲା ଯେ କେନ୍ଦ୍ରରେ ଯିଏ ସରକାରରେ ଅଛି ତାଙ୍କ ସହିତ ଏତେ ଭଲ ସମ୍ପର୍କ ଥିଲା, ଆପଣ ଚାହିଁଥିଲେ ଗୋଟେ 24 ବର୍ଷରେ ସମସ୍ୟାକୁ ସମାଧାନ କରିପାରିଥାନ୍ତେ। ଆପଣ ମୋଟ ଉପରେ ମାନେ କାରଣ କ'ଣ ତାହା ଜାଣିପାରିଲେନି, କାହିଁକି ଲୋକ ଦାଦନ ଖଟିବାକୁ
ସେମାନଙ୍କ ସରକାର, ସେମାନଙ୍କ ଦଳର ସରକାର ଯୋଉଠି ଅଛି ସେଠି ତ ସ୍ଥିତି ଦେଖିଲେ ଯୋଉ ଭଳିଆ ପରିସ୍ଥିତି ମୁଁ ଦେଖି ଆସିଲି।
ତ ଦୂରର କଥା,
ଆମେ କହୁଛନ୍ତି ଆମ ସମ୍ପର୍କ ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ ଆମ ସମ୍ପର୍କ ଗୋଟେ ରାଜ୍ୟ ସରକାର କେନ୍ଦ୍ର ସରକାର ଯାହା ଥିଲା ସେତିକି ଥିଲା, ତାଠୁ ଅଧିକ କିଛି ପ୍ରେମ ନଥିଲା।
ତାଙ୍କର ଭିଜନ କ'ଣ, କ'ଣ ଠୋସ୍ ପଦକ୍ଷେପ ସେମାନେ ନେଇଛନ୍ତି ସେ ବାବଦରେ ସେ
ସରକାରଙ୍କର କୌଣସି ଠୋସ୍ ପଦକ୍ଷେପ ନାହିଁ। ନିଜେ ମନ୍ତ୍ରୀ ବିଧାନସଭାରେ ଗଲା ମାସରେ, ଗଲା ବର୍ଷରେ ଏସେପ୍ଟ କରିଛନ୍ତି ଯେ ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ପାଇଛି। ନିର୍ବାଚନ ପୂର୍ବରୁ କ୍ଷମତାକୁ ଆସିବା ପାଇଁ ଦାଦନ ମୁକ୍ତ ଓଡ଼ିଶା କହୁଥିବା ସଂଗ୍ରାମ ମାନେ ସ୍ଲୋଗାନ ଦେଉଥିବା ବିଜେପି ଦଳ ଆଜି କୋଉ ଅବସ୍ଥାରେ ଅଛନ୍ତି ଆଜ୍ଞା? ଆପଣ 14ଟା ଯୁଆଙ୍ଗ ଝିଅଙ୍କର ଜୀବନ ଗଲା ପରେ ଆପଣ କହୁଛନ୍ତି କ'ଣ ନା ଦାଦାନ ଦଲାଲକୁ ଧରିବାକୁ ଆମେ ଚେଷ୍ଟା କରୁଛୁ ବୋଲିକି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତ ଏଇ ଅବସ୍ଥା।
ସେଇ କେନ୍ଦୁଝର ଅଞ୍ଚଳରେ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରତି ଆପଣଙ୍କର ବର୍ତ୍ତମାନ ଭିଜନ କ'ଣ ଯେ ଆଗକୁ 13 ଜଣ ଲୋକଙ୍କର, ଛୋଟ ଛୋଟ ଛୁଆଙ୍କର ଜୀବନ ଗଲା, ନାବାଳିକାଙ୍କର, ତା ପରବର୍ତ୍ତୀ ସ୍ଥିତିରେ ଆଉ ସେମାନେ ବାହାର ରାଜ୍ୟକୁ ଯିବେ ନାହିଁ, ସେଥିପାଇଁ କିଛି ପ୍ଲାନିଂ ଅଛି ଆପଣଙ୍କର, ଭିଜନ ଅଛି କିଛି ନା ଏମିତି ଆପଣ ଏକ ଘୋଷଣା କରିଦେବେ ଯାହାକୁ ନେଇକରି ଆମେ
କରିଛନ୍ତି? ନାଇଁ, ଲୋକେ ଭରସା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଉପରେ ଲୋକେ ଭରସା କରିଛନ୍ତି। ବିଜେପି ମିଥ୍ୟା କୁହେ ନାହିଁ। ନରେନ୍ଦ୍ର ମୋଦି ଯିଏ ଯୋଉ ଭଳି ଓଡ଼ିଶାକୁ ଗଠନ କରିବା ଦିଗରେ ପ୍ରଚେଷ୍ଟା କରୁଛନ୍ତି, ସିଏ ନିଶ୍ଚିତ ଭାବେ ଫଳବତୀ ଓ ଲୋକେ ତାର ପ୍ରତିଫଳନ 2024 ନିର୍ବାଚନରେ ଲୋକେ ଜଣାଇ ସାରିଛନ୍ତି। ଆପଣ ଅପେକ୍ଷା କରନ୍ତୁ ଯେ ନିଶ୍ଚିତ ଭାବେ ଏ ଯୋଉ 24 ବର୍ଷ ଗତ ସରକାର ଯୋଉ ପ୍ରକାର ଚେଷ୍ଟା ନ କରିବା କାରଣରୁ ଆଜି ଯୋଉ ପ୍ରକାର
କୁହନ୍ତୁ ଯେ ଆପଣ ଦାଦନ ମୁକ୍ତ ଓଡ଼ିଶା କେବେ ସୁଦ୍ଧା କରିପାରିବେ? ଆପଣ 5 ବର୍ଷ ସରକାର ପାଇଁ ଅଛନ୍ତି, ତା ପରବର୍ତ୍ତୀ ସମୟରେ ନିର୍ବାଚନ ହବ, କଣ ହବ କଣ ନାହିଁ ତା ଆମେ ଜାଣିନୁ। ମତେ କୁହନ୍ତୁ ଯେ ଦାଦନ ମୁକ୍ତ ଓଡ଼ିଶା କେବେ ସମ୍ଭବ ହବ?
5 ବର୍ଷ ଯୋଉ ସମୟ ଅବଧି ଦେଇଛନ୍ତି, ସେ 5 ବର୍ଷର ଅବଧି ପୂରିବା ପୂର୍ବରୁ ନିଶ୍ଚିତ ଭାବେ ୟାର ସମାଧାନ ହେଇସାରିଥିବ। ଆଜି ଯୋଉ ଆମର ନରସିଂହ ବାବୁ ଜଣେ ବରିଷ୍ଠ ନେତା,
କଂଗ୍ରେସ ବି କହୁଥିଲା, ବିଜେଡି ବି କହୁଥିଲା ତାଙ୍କ ସରକାର
ସମ୍ମାନ ଦଉଛୁ, ସେ ଜଣେ ବରିଷ୍ଠ ଲୋକ, ସିଏ କହୁଛନ୍ତି ଯେ ଖାଲି କେବଳ ସେ ଇଏ ରେଳବାଇର ଅମୁକଟା କରିଦେଲେ ହବ। ଆରେ ରେଳବାଇର କରିବା କି କଣଟା କରିବା, ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଯୋଉଟା ଉପଯୁକ୍ତ ହବ ସେ ପ୍ରକାର
ଚିନ୍ତା କରି କରି 5 ବର୍ଷ
ଚାଲିଯିବ। ଗୋଟେ ପ୍ରଶ୍ନ,
ରୋଡ ମ୍ୟାପ
ଆପଣ ଏକ୍ଜିକ୍ୟୁଟ କରନ୍ତୁ, ଆଉ ଚିନ୍ତା ବେଶୀ କରନ୍ତୁ ନାହିଁ।
ଏମଓୟୁ ସାଇନ୍ ହେଇଛି।
କାରଣ କଣ ଆପଣ ତାହା ଜାଣିଛନ୍ତି।
ଏମଓୟୁ ନୂଆରେ ସାଇନ୍ ହଉନି କାହ୍ନୁ ବାବୁ, ଏମଓୟୁ ନୂଆରେ ସାଇନ୍ ହଉନି।
ଆପଣଙ୍କର ବିଜେଡି ସରକାରଠୁ ପାରିବେନି।
50 ଦିନ ସମୟ ମାଗିଥିଲେ ଆପଣଙ୍କ ପ୍ରଧାନମନ୍ତ୍ରୀ, 5 ବର୍ଷ ସମୟ ମାଗିଥିଲେ, 12 ବର୍ଷ ହେଲାଣି ଆଜ୍ଞା। ଦେଶର ସ୍ଥିତି ଅର୍ଥନୀତି କୁଆଡକୁ ଯାଉଛି, ରାଜ୍ୟର ଅଭିବୃଦ୍ଧି କୃଷି ଅଭିବୃଦ୍ଧି କମି ଯାଉଛି, ଅନଏମ୍ପ୍ଲୟମେଣ୍ଟ 3.9 କୁ ବଢିଗଲାଣି।
କଣ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ଥିଲା? ଶ୍ରୀଯୁକ୍ତ ପତି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଅଭିଜ୍ଞ ନେତା, ଯାହାଙ୍କ ଜିଲ୍ଲା ସବୁଠାରୁ ଦାଦନ ଶ୍ରମିକ ଦ୍ୱାରା ପ୍ରଭାବିତ ବା ଏହି ସମସ୍ୟା ଦ୍ୱାରା ପ୍ରଭାବିତ, ସେ ଆପଣଙ୍କୁ ଅନେକ ପ୍ରସ୍ତାବ ବି ଦେଲେ, ଏହିସବୁ ପ୍ରସ୍ତାବକୁ ଆପଣ କାର୍ଯ୍ୟକାରୀ କରିବାକୁ ଚାହିଁବେ କି?
ଦେଖନ୍ତୁ, ଆଜି ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସ କିମ୍ବା ବିଜେଡି ଭଳି ମିଥ୍ୟା ପ୍ରତିଶ୍ରୁତି ଦିଏ ନାହିଁ।
ରାଜ୍ୟରେ ପ୍ରତିଶ୍ରୁତି ଦେଇ ମୁତାବକ ଲୋକେ ବିଶ୍ୱାସର ସହିତ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କରିଛନ୍ତି। ଏଥର ଆମକୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗ ନିଶ୍ଚିତ ଭାବେ ଆମେ ରକ୍ଷା କରିବୁ। ଆଉ ସେ ଏମ୍ଓୟୁ ଭିତରେ ଓଡ଼ିଶାରେ ଯେଉଁ ପ୍ରକାର ଏମ୍ଓୟୁ ହେଉଥିଲା, ଆଜିର ଏମ୍ଓୟୁ ବା କାର୍ଯ୍ୟକାରିତା ଉପରେ ଢେର ଡିଫରେନ୍ସ ଅଛି। ଆଜି ଆପଣଙ୍କୁ ଦୃଢ଼ତାର ସହିତ କହିବି ଯେ ଆଗାମୀ ଦିନରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି କାମ ମିଳିବ।
ସାର୍, ଲୋକଙ୍କୁ ନିଜ ରାଜ୍ୟରେ କାମ ମିଳୁନାହିଁ, ଇଏ ତ ଆପଣମାନଙ୍କର ପ୍ରଶାସନିକ ବିଫଳତା ବା ନାଇଁ, ଲୋକଙ୍କୁ ନିଜ ରାଜ୍ୟରେ କାମ ମିଳୁନାହିଁ, ସେମାନେ ବାହାରେ ବାଧ୍ୟ।
ନା କିଛି ଶୁଣନ୍ତୁ ଆଜ୍ଞା, ଯେକୌଣସି ଗୋଟେ ଯୋଜନା କରିବା ପାଇଁ ହେଲେ ତାକୁ ନିର୍ଦ୍ଦିଷ୍ଟ ସମୟ ଲାଗେ।
ମୋ କଥାଟି ଟିକେ ଶୁଣନ୍ତୁ ନା ସାର୍।
ଯେ
ସାର୍ ଶୁଣନ୍ତୁ, ଲୋକଙ୍କୁ ନିଜ ରାଜ୍ୟରେ କାମ ମିଳୁନାହିଁ, ତାଙ୍କର ପାଖରେ ସୁଯୋଗ ନାହିଁ, ସେଇଥିପାଇଁ ସେମାନେ ଆନ୍ଧ୍ର ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଆଉ ସେଠି ଶୋଷଣର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି ଆଉ ଫେରୁଛନ୍ତି।
କୁହନ୍ତୁ।
ତାପରେ ପୁଣି ଆପଣଙ୍କୁ ନିଜର ବିଫଳତାକୁ ଲୁଚେଇବାକୁ ପଡୁଛି।
ବିଫଳତା ଆମର ନୁହେଁ। ଏବେ ବର୍ତ୍ତମାନ ଯୋଉ ଗତ ପୂର୍ବରୁ ଯୋଉ ସରକାର ଥିଲା, ପୂର୍ବରୁ ଯୋଉ ବିଜେଡି ସରକାର 24 ବର୍ଷ ଶାସନ କରିଥିଲା, ସେ ତାଙ୍କର ବିଫଳତା ଯୋଗୁଁ ଆଜି ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି।
ସାର୍ ଛାଡ଼ନ୍ତୁ, ସେ ଭୁଲଭାଲ କରିଥିଲେ ବୋଲି, ତ୍ରୁଟି କରିଥିଲେ ବୋଲି 24 ବର୍ଷ ପରେ ବିଦା ହେଲେ। ଆପଣ ପୁରା ନୂଆ ଆସିଲେ, ଆପଣଙ୍କୁ ପୁରା ଦାୟିତ୍ୱ ଦିଆଗଲା, ସେଇଥିପାଇଁ ସବୁ ସମସ୍ୟାକୁ ସମାଧାନ କରିବେ। ପୁଣି ଆପଣ 24 ବର୍ଷର ସରକାରକୁ କାହିଁ ଦୋଷ ଦେଉଛନ୍ତି?
ତା ପାଇଁ ରୋଡ ମ୍ୟାପ୍ ତିଆରି ହେଇଛି, ତାକୁ ନିର୍ଦ୍ଦିଷ୍ଟ ସମୟ ଲାଗିବ, ନିର୍ଦ୍ଦିଷ୍ଟ ସମୟ ଲାଗିବ। ସେ ସମୟ ସୀମା ଭିତରେ ଯୋଉ ପ୍ରକାର ଭିଜନ ତିଆରି ହେଇଛି, ସେ ଭିଜନରେ କାମ କଲେ ଦେଖିବେ ନିଶ୍ଚିତ ଭାବେ ଲୋକଙ୍କ ଭରସା ଅତୁଟ ରହିବ।
ନାଇଁ କାନୁବାବୁ, 2014 ମସିହାରେ ଆପଣ 5 ବର୍ଷ ସମୟ ମାଗିଲେ ଦେଶବାସୀଙ୍କ ନିକଟରେ, 2019ରେ ଆଉ 5 ବର୍ଷ ମାଗିଲେ, ବର୍ତ୍ତମାନ 2047 ଗଲାଣି ଏବଂ ଗୋଟେ ସଫଳତା ହାସଲ କରିଛନ୍ତି 4 ଦିନ ତଳେ ଯେ ସହଜରେ ଗୁଜୁରାଟକୁ କେମିତି ଶ୍ରମିକ ଯାଇପାରିବେ, ଦିନିକିଆ ପ୍ରତ୍ୟେକ ଦିନ ଟ୍ରେନ୍ କରିଦେଲେ, ସହଜରେ କେମିତି ଗୁଜୁରାଟକୁ ଯିବେ ଦାଦନ ଶ୍ରମିକ।
ମିଳିଲା ନାହିଁ, ମିଳିଲା ନାହିଁ। 14ରେ ଦେଇନାହାନ୍ତି ଆମକୁ। ଓଡ଼ିଶାରେ 14ରେ ଦେଇନଥିଲେ, 24 ମସିହାରେ ଆମକୁ ଦେଲେ।
ସେଥିପାଇଁ ଆପଣ ସବୁଦିନିଆ ଟ୍ରେନ୍ ବ୍ରହ୍ମପୁର ପକେଇଦେଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ସମସ୍ତେ ଗଲେ, ଆପଣମାନେ ବି ଥିଲେ ସେଠି। ଆପଣ ଏଇ ଆପଣଙ୍କ ଉପଲବ୍ଧି? 5 ବର୍ଷ, 5 ବର୍ଷ, ବର୍ତ୍ତମାନ 2047।
ଦେଖନ୍ତୁ
ଦାଦନ ମୁକ୍ତ କରିବେ ବୋଲି କହିଥିଲେ ଆଜ୍ଞା, ଗୋଟେ ପଦକ୍ଷେପ ନେଇଛନ୍ତି?
ଭବାନୀ ବାବୁ,
ବେକାରୀ ବୃଦ୍ଧି ପାଇଛି, କୃଷି କ୍ଷେତ୍ରରେ ଆମ ଅଭିବୃଦ୍ଧି ହାର ନେଗେଟିଭ ହେଇଛି, କମିଛି, ଅଧା ବି କମିଯାଇଛି। ଆପଣ ଦେଖିକି କହୁଛନ୍ତି ନା କ'ଣ 5 ବର୍ଷ ସମୟ ଦେଇଛନ୍ତି ଆଜ୍ଞା? 5 ବର୍ଷ, 5 ବର୍ଷ ବୋଲି 12 ବର୍ଷ ହେଇଗଲା ଆଜ୍ଞା, 12 ବର୍ଷ ହେଇଗଲା, ଆଉ କେତେ ବର୍ଷ ସମୟ ମାଗିବେ?
ନାଇଁ, ଆମ ପାଖରେ ନରସିଂହ ମିଶ୍ର, ଆମ ପାଖରେ କିଛି ଠୋସ୍, ଓକେ, ଆମର କିଛି ସରକାରୀ ନୀତି ନାହିଁ, ଠୋସ୍ ଭିଜନ ନାହିଁ। ଯଦି ମୁଁ ଆପଣଙ୍କୁ ପଚାରେ, ଟିକେ ରୁହନ୍ତୁ ପ୍ଲିଜ, ପ୍ଲିଜ, ନରସିଂହ ମିଶ୍ରଙ୍କୁ ଟିକେ ପାଖକୁ ଯିବା।
କେନ୍ଦ୍ରରେ 12 ବର୍ଷ ହେଲା ଆମେ ମାନୁଛୁ, କିନ୍ତୁ ଓଡ଼ିଶାରେ ଯୋଉ 24 ମସିହାରେ ଯୋଉ କାମ କରେଇ ଦଉନଥିଲେ, ଆପଣ ଦେଖିଥିବେ ସେ ସ୍ୱାସ୍ଥ୍ୟ କାର୍ଡ ହଉ, ବିଭିନ୍ନ ଯୋଜନାରେ ଯୋଜନା ଗୁଡାକ
ଓକେ
ସେଇଥିପାଇଁ ଲୋକଙ୍କୁ
ଯେତେବେଳେ ଆସିବ କେନ୍ଦ୍ରରେ,
ସାର୍, ଆପଣ ଯୋଜନା
ହନ୍ତସନ୍ତ
କୌଣସି
କରୁଛନ୍ତି,
କରାଉଛନ୍ତି।
କାର୍ଯ୍ୟକାରିତା କରେଇ ଦଉନଥିଲେ।
ବିଏସ୍କେୱାଇ କାର୍ଡକୁ ଛାଡ଼ିକି ଆୟୁଷ୍ମାନ ଜାଗାରେ ଲୋକଙ୍କୁ ମରଣ ଯନ୍ତା ଭିତରକୁ ଠେଲି ଦେଇଛନ୍ତି ଆଜ୍ଞା ଆପଣ।
ଆପଣମାନଙ୍କର ଯୋଜନାକୁ ସାର୍ ଟିକେ ଆପଣମାନଙ୍କର ଯୋଜନା ଉପରେ ଲୋକଙ୍କର ଭରସା ପାଉନାହିଁ, ତେଣୁ ସେମାନେ ଯୋଜନା କରୁଛନ୍ତି ଯେ ଆମେ ବାହାର ରାଜ୍ୟକୁ ଯିବୁ ଆଉ ଦାଦନ ଖଟିବୁ।
ଆଜି ଆପଣ ଦେଖିବେ ଆୟୁଷ୍ମାନ କାର୍ଡରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବେନିଫିଟ ପାଉଛନ୍ତି।
ଶ୍ରୀଯୁକ୍ତ କାହ୍ନୁଚରଣ ପତି, ଆପଣ ଯୋଜନା କରନ୍ତୁ, ସେଥିରେ ମନା ନାହିଁ।
ମୁଁ ଆପଣଙ୍କୁ ଭବାନୀ ବାବୁ, ଇଏ ଯୋଉ ରାଜ୍ୟ
ଆପଣଙ୍କ ଯୋଜନାକୁ ପସନ୍ଦ ଆସୁନି, ସେଇଥିପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ନହେଲେ କାହିଁକି ବାହାର ରାଜ୍ୟକୁ ଜଣେ ଯିବ? ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯାଉଛି।
ପସନ୍ଦ ଆସୁନି, ଲୋକେ ତ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଆୟୁଷ୍ମାନ ଯୋଜନା ଆଣିବୁ, ଲୋକେ ସେଇଥିରେ ସମର୍ଥନ କରିକି ଆମକୁ ଲୋକ ଭୋଟ ଦେଲେ।
ସାର୍, କିଛି ଠୋସ୍ ଭିଜନ ରହିବା ଦରକାର କି ଯୋଉଟା? ସାର୍ ଟିକେ ରୁହନ୍ତୁ। ଓକେ
ସେଇ ଗୋଟେ ଭୁଲ କରିଦେଇଛନ୍ତି ଆଜ୍ଞା ଲୋକେ।
ଓକେ,
ଲୋକେ ଆୟୁଷ୍ମାନ ଆମେ ଯାହା ପ୍ରତିଶ୍ରୁତି ଦେଲୁ ତାକୁ ପାଳନ କରିବା ପାଇଁ ଆମକୁ ଲୋକ ସୁଯୋଗ ଦେଇଛନ୍ତି।
ହଁ, ନରସିଂହ ମିଶ୍ରଙ୍କ ପାଖକୁ ମୁଁ ଯିବାକୁ ଚାହୁଁଛି, ଟିକେ ସହଯୋଗ କରନ୍ତୁ।
ଆମେ ସେ ଲୋକଙ୍କର ସୁଯୋଗକୁ କୌଣସି ପ୍ରତାରିତ କରିବୁ ନାହିଁ।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯଦି ଗୋଟିଏ ଦୁଇଟି ପ୍ରସ୍ତାବ ମୁଁ ଆପଣଙ୍କୁ ମାଗେ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ କୋଉ ପ୍ରସ୍ତାବଟି ଦେବେ?
ଆଜି ଦେଶରେ 20ଟି ରାଜ୍ୟରେ ଆମର ଶାସନ ଚାଲିଛି।
କାରଣ ଟଣା ଓଟରା ରାଜନୈତିକ ଆରୋପ ପ୍ରତ୍ୟାରୋପରେ ୟାର କୌଣସି ସମାଧାନର ସୂତ୍ର ନାହିଁ।
ସମାଧାନ ନିଶ୍ଚିତ ହବ।
ଆଜ୍ଞା, ମୁଁ ତ ପ୍ରସ୍ତାବ ଦୁଇଟା ଦେଲି, ନା ବିଜେଡି ତାର ଉତ୍ତର ଦେଲା ନା ବିଜେପି ଉତ୍ତର ଦଉଛି।
ଟିକେ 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 ଆଜ୍ଞା।
ମୁଁ କହିଲି ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଟିକସ ପକାନ୍ତୁ, ଯୋଉ ଅଧିକାର ତାଙ୍କୁ ସୁପ୍ରିମକୋର୍ଟ ଦେଇଛି, ସୁପ୍ରିମକୋର୍ଟ କହିଛି ସେଇଟା ରେଟ୍ରୋସ୍ପେକ୍ଟିଭ ସେ ପଇସା ଦିଆଯାଉ। କେନ୍ଦ୍ର ସରକାର ତାକୁ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟକୁ କହିଲେ, ସୁପ୍ରିମକୋର୍ଟ ମନା କଲା, କେନ୍ଦ୍ର ସରକାର ଦେଲା ନାହିଁ କିମ୍ବା ଓଡ଼ିଶା ସରକାର ମାଗୁନାହିଁ। ଇଏ ସେମିତି ସବୁ ଖଣି ହାତକୁ ନିଆଯାଉ ବୋଲିକିରି ମୁଁ ପ୍ରସ୍ତାବ ଦେଲି। ଆଜି ନୁହେଁ, ବହୁତ ଦିନ ଦଉଛି, ଏବେ ବି ଦଉଛି।
ଆଜ୍ଞା।
ତାକୁ ଏମାନେ ଗ୍ରହଣ କରୁନାହାନ୍ତି। କେବଳ ଖଣି ରାଜସ୍ୱ ଉପରେ ଓଡ଼ିଶା ସରକାର ଚାଲିଯିବ। ଇଏ କହୁଛନ୍ତି ବିଶ୍ୱାସ, ଆମେ ଯାହା କହୁ ତାହା କରୁ। ଯେତେବେଳେ ମୋଦି ସରକାରକୁ ଆସିଥିଲେ କ'ଣ କହିଥିଲେ? ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବୁ, 2 କୋଟି ଲୋକଙ୍କୁ ଯୁବକକୁ ଚାକିରି ଦେବୁ, ଚାଷୀର ଆୟ ଦୁଇଗୁଣା କରିଦେବୁ। କଲେ?
ସାର୍, ଆପଣ ବି ତ ସାର୍, ଆପଣ ବି ତ ବହୁତ ଦିନ ସମୟ ସରକାରରେ ଥିଲେ, ଆପଣ ବି ତ ମନ୍ତ୍ରୀ ଥିଲେ, ସରକାରରେ ଥିଲେ, ଆପଣଙ୍କ ପାଖରେ ତ ପ୍ରସ୍ତାବ ଥିଲା, ଆପଣ ତ ଚାହିଁଥିଲେ ଅତି ସହଜରେ ସେ ପ୍ରସ୍ତାବ ସବୁକୁ କାର୍ଯ୍ୟକାରୀ ବି କରିପାରିଥାନ୍ତେ।
କରିନାହାନ୍ତି। ଓଲଟା ଚାଷୀ ବର୍ତ୍ତମାନ ଓଲଟା।
ସେଥିରେ ଅସୁବିଧା କୋଉଠି ରହିଲା ସାର୍, ଯାହାଫଳରେ କି ଆଜି ଆପଣଙ୍କୁ ପୁଣି ଥରେ ପ୍ରସ୍ତାବ ଦେବାକୁ ପଡୁଛି?
ମୁଁ ତ ସ୍ୱୀକାର କଲି ଆମେ ପାରିଲୁ ନାହିଁ।
ଆଜ୍ଞା।
ମୁଁ ନିଜେ କହୁଛି ଯେ ଦାଦନ ଶ୍ରମିକ ସମସ୍ୟା ସମାଧାନ କରିବା ପାଇଁ ମୁଁ ମନ୍ତ୍ରୀ ଥିଲାବେଳେ ପ୍ରତିଶ୍ରୁତି ଦିଆଯାଇଥିଲା। ଆମେ ଫେଲ୍ ମାରିଛୁ, ସ୍ୱୀକାର କରିଛି ମୁଁ। ମୁଁ ଖାଲି ଫେଲ୍ ମାରିଛି ନୁହେଁ, ବିଜେଡି ସରକାର ଫେଲ୍ ମାରିଛି, ବିଜେପି ସରକାର ବି ଫେଲ୍ ମାରୁଛି। ଆପଣ ଆଉ ଗୋଟେ କଥା ଭୁଲି ଯାଉଛନ୍ତି, ମାଛ କଥା ଆଲୋଚନା କଲେ। ତାରା ପଟ୍ଟନାୟକ ଜଣେ ମାଛ ବ୍ୟବସାୟୀ। ସେ ଭାରତ ବର୍ଷର 1 ନମ୍ବର ବ୍ୟବସାୟୀ ଥିଲେ, ଯାହାଦ୍ୱାରା ଓଡ଼ିଶା ରାଜକୋଷକୁ ପଇସା ଆସୁଥିଲା, ଲୋକେ ଚାକିରି ପାଉଥିଲେ। କିନ୍ତୁ କେନ୍ଦ୍ର ସରକାର ତାଙ୍କୁ ଏଭଳି ଅବସ୍ଥାରେ ପକାଉଛି, ସେ ମାଛ ବ୍ୟବସାୟ ଛାଡ଼ିଦେଲେଣି। ପ୍ରଚୁର ପରିମାଣରେ ମାଛ ଉତ୍ପାଦନ ହୁଏ, ଯେଉଁଥିରେ କି ଲୋକେ କାମ ମଧ୍ୟ ପାଆନ୍ତି। ଏବଂ ପୂର୍ବରୁ ଆମର ଜାଭା ସୁମାତ୍ରାକୁ ନଈ ଭିତରେ ଦେଇକରି ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସିଏ ଏବେ ବନ୍ଦ ହେଇଗଲାଣି। ମାଛ ପଦାକୁ ଯିବାଟା ବନ୍ଦ ହେଇଗଲାଣି, ତାହେଲେ ସେଥିରେ ଇନକମ୍ କେଉଁଠୁ ଆସିବ? ଅତଏବ ଏ ସବୁ ପାଇଁ ଆମକୁ ନିଜେ ନିଜକୁ ପ୍ରଶ୍ନ ପଚାରିବାକୁ ହବ। ମୁଁ କହିଲି କଟାବାଜିରେ କାରଖାନା କରନ୍ତୁ। ବିଜେପି ପକ୍ଷରୁ କ'ଣ କୁହାଗଲା? ଆମେ ଯାହା ହଉ କରିବୁ। ଆରେ କେବେ କରିବ? ତାର ତ ପ୍ରକ୍ରିୟା ଆରମ୍ଭ ହେଇନି। ବଲାଙ୍ଗୀର ଗୋଟେ ଶିଳ୍ପବିହୀନ ଅଞ୍ଚଳ। ବାରମ୍ବାର ମୁଁ ଦାବି କରିଛି କିଛି ଶିଳ୍ପ ହଉ। ବର୍ତ୍ତମାନ ସରକାର ଆସିଲା ପରେ ବିଜେପି ସରକାର କରିବୁ ବୋଲିକିରି କହିଛନ୍ତି, କିନ୍ତୁ କରିବାର କିଛି ଲକ୍ଷଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତାହେଲେ କିଏ ଦାୟୀ?
ଲକ୍ଷଣଟି କମ ସେ କମ କେବେ ଦେଖାଯିବ ଶ୍ରୀଯୁକ୍ତ ପତି?
ଦାଦନ ଶ୍ରମିକ ଯେବେ
ଯୋଉ କଥା ନରସିଂହ ମିଶ୍ର କହୁଛନ୍ତି ଯେ ଆପଣ କହୁଛନ୍ତି ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ ଲକ୍ଷଣଟି ବି ଦେଖାଯାଉନି ଯେ ଆପଣ ପ୍ରତିଶ୍ରୁତିକୁ ପୂରଣ କରିବେ। କମ ସେ କମ ଲକ୍ଷଣଟି ତ ଦେଖାନ୍ତୁ ଶ୍ରୀଯୁକ୍ତ ପତି।
ଭବାନୀ ବାବୁ, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେଇଭଳି ସବୁ ଦୁନିଆ ସାରା ସେମିତି ଦିଶିବ। ଆଜି କଂଗ୍ରେସ କଣ କହେ କଣ କରେ ସାରା ଭାରତ
ସେ ପରା ସ୍ୱୀକାର କଲେ ଯେ ତାଙ୍କ ସମୟରେ ସେ ଯୋଉ ପ୍ରସ୍ତାବ ଦେଇଥିଲେ ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇ ପାରିଲାନି, ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି।
ଆଜି ମଧ୍ୟ ନାଇଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି।
ତାଙ୍କ ସ୍ୱୀକାରୋକ୍ତିକୁ ଆପଣ ସତ୍ୟତା ବୋଲି ମାନନ୍ତୁ।
ଭାରତୀୟ ଜନତା ପାର୍ଟି
ମୋ କଥା ଶୁଣନ୍ତୁ, ତାଙ୍କ ସ୍ୱୀକାରୋକ୍ତି କି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ବରିଷ୍ଠ ରାଜନେତା, ଅଭିଜ୍ଞ ନେତା, ସିଏ ନିଜର ସ୍ୱୀକାରୋକ୍ତି କରୁଛନ୍ତି ଏବଂ ସ୍ୱୀକାରୋକ୍ତିକୁ ପରୋକ୍ଷରେ ସତ୍ୟତା ବୋଲି ଗ୍ରହଣ କରାଯାଏ ଅନେକ ସମୟରେ, ଆପଣ ସେଟାକୁ ସତ୍ୟତା ବୋଲି ଗ୍ରହଣ କରନ୍ତୁ।
ନାଇଁ, ଆମେ ସମ୍ମାନ ଦଉଛୁ। ନରସିଂହ ବାବୁ ଜଣେ ବରିଷ୍ଠ ନେତା, ଆମର ପୂଜ୍ୟ ବଡ ଭାଇ ସଦୃଶ୍ୟ, ଆମେ ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନାହୁଁ। କିନ୍ତୁ ସିଏ ଯାହା କହୁଛନ୍ତି, ତାଙ୍କର ଦଳର ଯୋଉ ନେତା ଯାହା କହୁଛନ୍ତି, ସେମାନଙ୍କୁ ସାରା ଭାରତରେ ପ୍ରତ୍ୟାଖ୍ୟାତ କରିସାରିଛନ୍ତି, ଓଡ଼ିଶାରେ ମଧ୍ୟ ପ୍ରତ୍ୟାଖ୍ୟାତ କରିସାରିଛନ୍ତି।
ତାଙ୍କୁ ପ୍ରତ୍ୟାଖ୍ୟାତ କରିବା କଥା ତ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ଗ୍ରହଣ କରିବା କଥା ସମସ୍ତେ ଜାଣିଛନ୍ତି। ମତେ କୁହନ୍ତୁ, ଆପଣଙ୍କୁ ଗ୍ରହଣ କରିବା ପରେ ଆମେ କଣ ନୂଆ ଭିଜନ ଆପଣଙ୍କର ଦେଖିଲୁ?
ପାର୍ଟି ଉପରେ ବିଶ୍ୱାସ ରଖନ୍ତୁ। ଆମେ ଭିଜନ କରିଛୁ, କୋଉ ଏମଏଫ ରୁ ଆସିବ କି କୋଉଠୁ ଆସିବ ପଇସା, କେମିତି ଆସିବ, କଣ ଆସିବ, ତା ପାଇଁ ଯୋଜନା ହେଇଛି। ସେ ଯୋଜନା ପ୍ରକାରେ ବର୍ତ୍ତମାନ ସରକାର
ଆପଣ ଯୋଜନା କରନ୍ତୁ ନାହିଁ, କାର୍ଯ୍ୟକାରୀ କରନ୍ତୁ।
ଆସନ୍ତା ଦିନରେ
ନହେଲେ ନହେଲେ ଦାଦନ ଶ୍ରମିକମାନେ ଯୋଜନା କରିବେ ବାହାରକୁ ଯିବାକୁ ପୁଣି ଥରେ।
କାର୍ଯ୍ୟକାରୀ ଅତି ଶୀଘ୍ର
ଯେଉଁମାନେ ଆଜି ଆସିଛନ୍ତି କେନ୍ଦୁଝରରୁ, ନିର୍ଯାତନାର ଶିକାର ହେଇଛନ୍ତି ତାମିଲନାଡୁ, ସେମାନେ ପୁଣି ଯୋଜନା କରିବେ ବାହାରକୁ ଯିବା ପାଇଁ।
କଂଗ୍ରେସ ସରକାର ସମୟରେ ହଉ,
ଆପଣଙ୍କର କୌଣସି ଗୋଟିଏ ସରକାରର ଯୋଜନା ସେମାନଙ୍କୁ କନଭିନ୍ସ କରିପାରୁନି, ଗୋଟେ ସ୍ଥାୟୀ ଏବଂ ସୁରକ୍ଷିତ ଜୀବନ ଦେଇପାରୁନାହିଁ।
ପ୍ରତିଶ୍ରୁତି ଦଉଛି। ଦେଖନ୍ତୁ ଆପଣ, କଂଗ୍ରେସ ବି ଶାସନ କରିଥିଲା ଓଡ଼ିଶାରେ, ବିଜେଡି ବି କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିକି ଆଜିକି 2 ବର୍ଷ ହେଲା ଯେତେ ଯୋଉ ପ୍ରକାର ଯୋଜନା କରିଛନ୍ତି, ମୋଦିଙ୍କର ସରକାରରେ କୌଣସି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ନାହିଁ। ଆଜି ମଧ୍ୟ ମୋହନ ମାଝୀ, ନରେନ୍ଦ୍ର ମୋଦି ଯୋଉ ଭାବେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି, ତାର ସୁଫଳ ଅତି ଶୀଘ୍ର ଆପଣମାନଙ୍କୁ ମିଳିବ।
ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କ ପାଖରେ ସରକାର ଥିଲା, ଗୋଟେ ସମୟ ଥିଲା ଯେତେବେଳେ ଆପଣ ହିଁ ସମସ୍ୟାର ସମାଧାନ କରିପାରିଥାନ୍ତେ ଆଉ ପ୍ରସ୍ତାବ ଦେଇକରି ତାକୁ କାର୍ଯ୍ୟକାରୀ କରିଥାନ୍ତେ। ଆଜି ଆପଣଙ୍କୁ ଯଦି ପଚରାଯାଏ ବିରୋଧୀ ଦଳ ହିସାବରେ କ'ଣ ସବୁ ପ୍ରମୁଖ ପ୍ରସ୍ତାବ ଆପଣ ଦେବେ? ପ୍ରସ୍ତାବ ଦିଅନ୍ତୁ ଆଗ।
ନାଇଁ, ଦେଖନ୍ତୁ, ବାରମ୍ବାର ଭାରତୀୟ ଜନତା ପାର୍ଟି ଗୋଟେ ବିଷୟ କହୁଛି ଯେ ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଲୋକେ ଆମକୁ ସମୟ ଦେଇଛନ୍ତି, ଆମେ 5 ବର୍ଷ ଭିତରେ ଯାହା କରିବା କଥା କରିବୁ। ସେ ତ 5 ବର୍ଷ 5 ବର୍ଷ କରି 12 ବର୍ଷ କେନ୍ଦ୍ର ସରକାର ଦାୟିତ୍ୱର ସମୟ ନେଲେ, କିଛି କରିନାହାନ୍ତି। ବର୍ତ୍ତମାନ 2047 କେତେ କହୁଛନ୍ତି। ଓଡ଼ିଶାରେ ଦାଦନ ମୁକ୍ତ ହେବେ ବୋଲି ସ୍ଲୋଗାନ କିଏ ଦେଇଥିଲା? ଭାରତୀୟ ଜନତା ପାର୍ଟି ଦେଇଥିଲା। ତ ଆସିଲା ପରେ ଯେତେବେଳେ ବି ଏଭଳିଆ ଅଘଟଣ ଘଟିବ, ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ, ଆଟେନସନ୍ ଧ୍ୟାନ ଅନ୍ୟ ଆଡ଼େ ହଟାଇବା ପାଇଁ ବୋଲିକି, ଦୃଷ୍ଟି ହଟାଇବା ପାଇଁ ବୋଲିକି ବିଭିନ୍ନ ଚିକଣ ଚିକଣ କଥା କହିକିରି ନୂଆ ନୂଆ ଜିନିଷ ଭ୍ରମିତ କରିବା ପାଇଁ ଆଜ୍ଞା କେବଳ ବଢ଼ିଆ ବଢ଼ିଆ ଜିନିଷ କହିଦିଅନ୍ତି।
ଯେମିତି ନରସିଂହ ମିଶ୍ର ସ୍ୱୀକାର କଲେ ଯେ ନାଇଁ, ତାଙ୍କ ସରକାର ସମୟରେ ସେ ମତେ କୁହନ୍ତୁ ଯେ ସେଇ ସ୍ୱୀକାରୋକ୍ତି ଆପଣ କରିବେ କି ଯେ ପ୍ରକୃତରେ ଆମେ ବି ବିଫଳ ହେଇଛୁ 24 ବର୍ଷ ଧରି?
କିନ୍ତୁ ଏମାନଙ୍କ ପାଖରେ ଆପଣଙ୍କ ମନରେଗା ଯୋଜନାଟାକୁ ନାଇଁ, ଶୁଣନ୍ତୁ, ସେ ପୁରା ବାରମ୍ବାର କହୁଛନ୍ତି ଗୋଟେ ଜିନିଷ, ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଆମେ କିଛି କରିନଥିଲୁ।
ନରସିଂହ ମିଶ୍ର ଯୋଉ ସ୍ୱୀକାରୋକ୍ତିଟି କଲେ, ମତେ ବହୁତ ଭଲ ଲାଗିଲା ଯେ ତାଙ୍କ ସରକାର ସମୟରେ ଯାହା ହେବା କଥା ତାହା ହେଇପାରିନାହିଁ, ତେଣୁ ଏ ଦାଦନ ସମସ୍ୟାକୁ ଆମେ ନିରାକରଣ କରିପାରିନି।
ଯଦିଓ ଆମେ
ଆପଣ କମ ସେ କମ 24 ବର୍ଷ ସରକାରରେ ଥିଲେ, ସ୍ଥିର ସରକାର, ଯାହା ଚାହିଁଥାନ୍ତେ ତାହା କରିପାରିଥାନ୍ତେ, ଦାଦନ ସମସ୍ୟାକୁ ରୋକି ପାରିଥାନ୍ତେ ଏବଂ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲୋକ
ଭବାନୀ ବାବୁ, ଯାହା ଚାହିଁଥିଲେ ସେୟା କରିପାରିବାର ସଂଘୀୟ ବ୍ୟବସ୍ଥାରେ କୌଣସି ରାଜ୍ୟ ସରକାର କ୍ଷମତା ନାହିଁ, କେବଳ କେନ୍ଦ୍ର ଏବଂ ରାଜ୍ୟ ଉଭୟ।
ଆପଣଙ୍କ ପାଖରେ ଯାହା ବି ଥିଲା ତା ବି ତ କରିପାରିଥାନ୍ତେ।
ଠିକ ଅଛି, ଆମେ ଯଦି କିଛି ଭୁଲ ଭଟକା କରିଛୁ, ଲୋକେ ଆମକୁ କ୍ଷମତାରୁ ଅନ୍ତର କରିକି ଭାରତୀୟ ଜନତା ପାର୍ଟି ନାଇଁ, ନିଶ୍ଚିତ ଭାବେ ଲୋକେ ଆମକୁ ଯେତେବେଳେ ଆମ ବିରୋଧୀ ଦଳରେ ବସେଇଛନ୍ତି, ଆମେ ସ୍ୱୀକାର କରିବାର ଅସୁବିଧା କୋଉଠି ରହିଲା?
ଆପଣ ବି ବିଫଳ ଏକଥାକୁ ସ୍ୱୀକାର କରିବେ?
ଆମେ ସ୍ୱୀକାର କରୁଛୁ ସେଇଟା। ଆମେ ଯଦି କିଛି ଭୁଲ ଭଟକା କରିଛୁ, ଏମାନେ କ୍ଷମତାକୁ ଆସିଲା ପରେ 2 ବର୍ଷ ଭିତରେ ଦାଦନ ମୁକ୍ତ ଓଡ଼ିଶା କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଦୃଷ୍ଟି ହଟାଇବା ପାଇଁ ବୋଲି ଏମ୍ଓୟୁ ବାରମ୍ବାର କହୁଛି ବିଜେପି ଆଜ୍ଞା। କି ଏମ୍ଓୟୁ ଆଜ୍ଞା କଥା କହୁଛନ୍ତି? ଯୋଉଟା ନବୀନ ବାବୁ କରିଥିଲେ ଜାପାନିଜ ସଂସ୍ଥା ସହିତ, ସେ କମ୍ପାନୀ ସହିତ, ତାକୁ ଆଣି ପୁନର୍ବାର ଆଜ୍ଞା 4 ଦିନ ତଳେ ଆପଣଙ୍କ ମାନେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ କରୁଛନ୍ତି, 4 ଦିନ ତଳେ ପ୍ରଧାନମନ୍ତ୍ରୀ ଏମ୍ଓୟୁ କରୁଛନ୍ତି ଦିଲ୍ଲୀରେ, ସେଇଠିକି ଆପଣ ନ ଛାଡ଼ିକି ପ୍ରଧାନମନ୍ତ୍ରୀକୁ ବାଦ ଦେଇକି ନିଜେ ଆଉଥରେ ପୁଣି ଏମ୍ଓୟୁ ସେଇ କମ୍ପାନୀ ସହିତ ଆସି କରୁଛନ୍ତି।
ସେଇଥିପାଇଁ କହିଲି, ଆପଣ କହୁଛନ୍ତି ମୁଁ ସେଥିରେ ମାଷ୍ଟର ଡିଗ୍ରୀ ଆପଣ କରିଛନ୍ତି ଏମଓୟୁ ରେ।
କାହିଁକି? ନାଇଁ, କାହିଁକି ଆପଣ ଏଇଭଳିଆ ଲୋକଙ୍କର ଦୃଷ୍ଟି ହଟାଇବା ପାଇଁ ଆଜ୍ଞା ମନରେଗା ଯୋଜନା ଆଜ୍ଞା ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏ ସରକାର ନାଁ ବଦଳେଇକି ତ 28ଟା ଯୋଜନାର ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି।
ସତ ଚେଷ୍ଟା କଲେ ବି ସେ ପାରିବେନି।
ମନରେଗା ଯୋଜନା ଭଳିଆ ଗୋଟେ ଭଲ ଯୋଜନାଟାକୁ ଲୋକମାନଙ୍କୁ ଯଦି ଯିଏକି କର୍ମସଂସ୍ଥାନ ଯୋଗାଇ ପାରିଥାନ୍ତା, ସେଟାକୁ ବନ୍ଦ କରିଦେବା ଭଳିଆ ପରିସ୍ଥିତିକୁ ନେଇ ଆସିଲେ। ବର୍ତ୍ତମାନ ମନରେଗା ବିଭି ରାମଜୀ କ'ଣ କରିଛନ୍ତି, ସେ ଯୋଜନାର ମାନେ ନାଁ ବି ଲୋକେ ଧରି ପାରୁନାହାନ୍ତି, ଲୋକେ ଭୁଲିଗଲେ ଯେ ଆଉ
ପର୍ଯ୍ୟାପ୍ତ କାମ ତ ଯୋଗାନ୍ତୁ ଶ୍ରୀଯୁକ୍ତ କାହ୍ନୁଚରଣ ପତି, ଯାହାଫଳରେ କି ଲୋକ ଆଉ ବାହାରକୁ ଯିବେନି।
କାମ କେମିତି ଯୋଗାଇବା ଆଜ୍ଞା? ଏମାନେ ବଡ଼ ବଡ଼ ସଂସ୍ଥାକୁ କାମ ଯୋଗାଇବା ପାଇଁ ପରା ଆସିଛନ୍ତି। ଏମାନଙ୍କ ରିମୋଟଟା ଦିଲ୍ଲୀରେ, ଏମାନେ କ'ଣ କରିପାରିବେ? ଯାହା କରିବାର ଅଛି, ଯାହା ଚିଠା ଆସିବ ଦିଲ୍ଲୀରୁ, ସେଭଳିଆ ବଡ଼ ବଡ଼ ସଂସ୍ଥାମାନଙ୍କୁ କାମ ଯୋଗାଇବେ। ଓଡ଼ିଶାରେ କାହାକୁ କାମ ଯୋଗାଇବେ ଆଜ୍ଞା? ସେ କାମ କ'ଣ ଏମାନେ ନେଇଛନ୍ତି?
ରିମୋଟ ଯୋଉଠି ଥାଉ, କାମ ମିଳୁ ଲୋକଙ୍କୁ।
ଆଚ୍ଛା, ଲୋକଙ୍କ ସରକାର କ'ଣ ମୋହନ ମାଝୀଙ୍କୁ ଲୋକେ ଭୋଟ ଦେଇଥିଲେ? ଭୋଟ ଦେଇଥିଲେ ମୋଦିଙ୍କ କଥାରେ ବିଶ୍ୱାସ କରିକି। ବର୍ତ୍ତମାନ ଲୋକେ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବେଳକୁ କାହିଁ ପଛଘୁଞ୍ଚା ଦଉଛ? କାହିଁକି ଲୋକଙ୍କୁ ଛତ୍ରଭଙ୍ଗ ଦେଇ ପଳେଇ ଯାଉଛ? ଲୋକଙ୍କର ସମସ୍ୟା ବେଳକୁ କାହିଁ ସମ୍ମୁଖୀନ ହେଇପାରୁନ?
ଓକେ, ଶ୍ରୀଯୁକ୍ତ କାହ୍ନୁଚରଣ ପତି, ଆଜି ବିରୋଧୀ ଦଳକୁ ଆସିଲା ମାନେ ତୁରନ୍ତ ସମାଲୋଚନା ହବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାହ୍ନୁଚରଣ ପତି। ଆମ ପାଖରେ ଆଉ ସମୟ ନାହିଁ। ଦେଖିବା କଥା ଯେ ସମସ୍ୟାକୁ ନେଇକରି ଆମକୁ ଆଉ ଆଲୋଚନା କରିବାକୁ ନ ପଡ଼ୁ, କାରଣ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ବହୁତ ହୃଦୟ ବିଦାରକ ଚିତ୍ର ସବୁ ସାମ୍ନାକୁ ଆସୁଛି। କାରଣ କେନ୍ଦୁଝରରେ ଯେଉଁ ଘଟଣା ଘଟିଲା, 13 ଜଣଙ୍କର ଜୀବନ ଚାଲିଗଲା, ନାବାଳିକା, ସେମାନେ ରୋଜଗାର କରିବାକୁ ଯାଇଥିଲେ, ଭୋକର ଯନ୍ତ୍ରଣାକୁ ସହି ନପାରି ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା। ଯଦି ଏଠି ପର୍ଯ୍ୟାପ୍ତ ପରିମାଣର କାମଟିଏ ମିଳିଯାଆନ୍ତା, ସୁଯୋଗ ଥାନ୍ତା କାମ କରିବାର, ତାହେଲେ ସେମାନେ ବାହାର ରାଜ୍ୟକୁ କେବେ ମଧ୍ୟ ଯାଆନ୍ତିନି। ଏବଂ ଯେଉଁମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବା ବାହାର ଅଞ୍ଚଳକୁ ଯାଉଛନ୍ତି, ସେମାନଙ୍କ ପାଖରେ ଏକ ପରିସ୍ଥିତିଗତ ବାଧ୍ୟବାଧକତା ଆବଶ୍ୟକତା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ଉମି ଡାନିଏଲ, ଶ୍ରୀଯୁକ୍ତ କାହ୍ନୁଚରଣ ପତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନାକୁ ବିତର୍କକୁ ଏଇଠି ସାରୁଛେ।